24ରେ ଏନଡିଏ ବନାମ ଇଣ୍ଡିଆ, ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଗିଛି ଲମ୍ବା ଲାଇନ। ଏବର୍ଷ ବଦଳିବେ କି ପ୍ରଧାନମନ୍ତ୍ରୀ? ବଳ ଗୋଟାଉଛି ବିରୋଧୀଙ୍କର ମହାମେଣ୍ଟ ଇଣ୍ଡିଆ। 24 ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଗଢିବା ପାଇଁ ଆପଣାଉଛି ବିଭିନ୍ନ ରଣନୀତି। ମେଣ୍ଟକୁ ଶକ୍ତିଶାଳୀ କରିବା ପାଇଁ ଅନ୍ୟ ଦଳର ନେତାଙ୍କୁ ଦଳରେ ସାମିଲ କରୁଛି। ବହୁଜନ ସମାଜବାଦୀ ପାର୍ଟି ବିଏସପିର ମୁଖ୍ୟ ମାୟାବତୀଙ୍କୁ ନିଜ ମେଣ୍ଟରେ ସାମିଲ କରିବା ପାଇଁ ପ୍ରୟାସ ଚଳାଇଛି। କିନ୍ତୁ ଏହାରି ମଧ୍ୟରେ ଦେଖାଦେଇଛି ଏକ ବଡ଼ ଟ୍ୱିଷ୍ଟ। ମାୟାବତୀଙ୍କୁ ମେଣ୍ଟରେ ସାମିଲ କରିବା ବଦଳରେ ବିଏସପିର ଏକ ଦାବି ମେଣ୍ଟର ସଦସ୍ୟଙ୍କ ହୋସ୍ ଉଡ଼ାଇ ଦେଇଛି। ବିଏସପି ଦଳର ପ୍ରମୁଖ ନେତା ସାଂସଦ ମାଲିକ ନାଗର ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ମେଣ୍ଟକୁ ପ୍ରସ୍ତାବ ଦେଇଛନ୍ତି। ସେ ସର୍ତ୍ତ ରଖିଛନ୍ତି ଯେ ଯଦି ମାୟାବତୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ତେବେ ସେ ମେଣ୍ଟରେ ସାମିଲ ହେବେ। କିଛି ଦିନ ହେବ ମାୟାବତୀ ଦିଲ୍ଲୀରେ ରହୁଥିବାରୁ ସେ ଇଣ୍ଡିଆ ମେଣ୍ଟରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମାୟାବତୀଙ୍କ ଅତି ନିଜର କୁହାଯାଉଥିବା ସାଂସଦ ମାଲିକ ନାଗର ମେଣ୍ଟ ଆଗରେ ଏହି ସର୍ତ୍ତ ରଖିଛନ୍ତି। ସେ କହିଛନ୍ତି ଯେ ଯଦି ବାସ୍ତବରେ ଇଣ୍ଡିଆ ମେଣ୍ଟ ବିଜେପିକୁ ହରାଇବାକୁ ଚାହୁଁଛି, ତେବେ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ହେବ, ନହେଲେ ଦଳ କେବେ ବି ମୋଦିଙ୍କୁ ହରାଇ ପାରିବେନି। ମାୟାବତୀଙ୍କ 13% ଭୋଟ ଏବଂ ବିରୋଧୀଙ୍କ 37ରୁ 38% ଭୋଟ ଆଗାମୀ ନିର୍ବାଚନରେ ବେଶ ନିର୍ଣ୍ଣାୟକ ହୋଇପାରେ, ଯାହାକି ୟୁପିରେ ବିଜେପିର 44% ଭୋଟଠୁ ବହୁତ ଅଧିକ। ଏଥିପାଇଁ ଇଣ୍ଡିଆ ମେଣ୍ଟ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ଉଚିତ। ତେବେ ପୂର୍ବରୁ ମଧ୍ୟ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମାୟାବତୀଙ୍କୁ ଦଳରେ ସାମିଲ ନେଇ କଂଗ୍ରେସ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲେ। ତେବେ ଏହି ସର୍ତ୍ତ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମାୟାବତୀଙ୍କୁ ମହାମେଣ୍ଟରେ ସାମିଲ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। କଂଗ୍ରେସ ଯଦି ଜଣେ ଦଳିତଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି, ତେବେ ମାୟାବତୀ ହିଁ ଉଚିତ ବିକଳ୍ପ ବୋଲି ମତ ରଖିଛନ୍ତି କେଜରିୱାଲ। ତେବେ ବିରୋଧୀଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଜଣେ ଦଳିତଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ରହିଥିଲା, ଯେଉଁଥିରେ ଆଗରେ ରହିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଏସପି ମୁଖ୍ୟ ମାୟାବତୀ ମଧ୍ୟ ଦଳିତ ସମାଜ ସହିତ ସମ୍ପୃକ୍ତ ଥିବାବେଳେ ଇଣ୍ଡିଆ ମେଣ୍ଟରୁ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବ, ତାକୁ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଛି। Bureau report, Rio news.